ରାଜସ୍ଥାନରେ ଚାଲିଛି ମହାନାଟକ। ଗେହଲଟ ଏବଂ ପାଇଲଟ ଟକରାଟକରି ହୋଇଛନ୍ତି। ଏହି ସମୟରେ କାହା ପାଖରେ କ'ଣ ବିକଳ୍ପ ରହିଛି ତା ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ଗେହଲଟଙ୍କ ପାଖରେ କ'ଣ ରହିଛି ବିକଳ୍ପ ଏବଂ ସେ କ'ଣ କ'ଣ ଏହି ସମୟରେ କରିପାରନ୍ତି। ଯେତେବେଳେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲୁଛି ଯେ ରାଜସ୍ଥାନରେ ଯାହା ହେଉଛି ତାହା ଗେହଲଟଙ୍କର ଇଶାରାରେ ହେଉଛି, ସଂକେତ ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି ଯେ ରାଜନୀତିରେ ଅନେକ କିଛି ସମ୍ଭବ, ରାଜନୀତିରେ କଥା କୁହାଯାଇ ପାରୁନଥିବା କିଛି କଥାକୁ ଅନେକ ସଂକେତ ମାଧ୍ୟମରେ ମଧ୍ୟ ଦିଆଯାଇପାରେ, ସେ କହିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ବିକଳ୍ପ ରଖିଛନ୍ତି ତାଙ୍କ ପାଖରେ? କଂଗ୍ରେସ ଅଧ୍ୟକ୍ଷ ହୋଇ ପାଇଲଟକୁ ମୁଖ୍ୟମନ୍ତ୍ରୀ ଭାବରେ ସମର୍ଥନ ଦେବେ, ଏହା ଗୋଟିଏ ବିକଳ୍ପ ହୋଇପାରେ ଗେହଲଟଙ୍କ ପାଖରେ। ଏହି ସମୟରେ ଆଉ କିଛି ବିକଳ୍ପ ଉପରେ ନଜର ପକାଇବା ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଗେହଲଟ ଏହି ସମୟରେ ଆଉ କ'ଣ କ'ଣ କରିପାରନ୍ତି। ଦ୍ୱିତୀୟ ବିକଳ୍ପ ଉପରେ ନଜର ପକାଇ ନିଅନ୍ତୁ ଯେ ସିପି ଯୋଶୀଙ୍କୁ ମୁଖ୍ୟମନ୍ତ୍ରୀ କରି ପାଇଲଟକୁ ପ୍ରଦେଶ ଅଧ୍ୟକ୍ଷ ପଦ ଦେବା। ଏହି ସମୟରେ ସିପି ଯୋଶୀ, ଯିଏକି ସିଧାସଳଖ ଭାବରେ ଗେହଲଟଙ୍କର ଅତି ନିଜର ବୋଲି କୁହାଯାଏ ଏବଂ ଅତି ଘନିଷ୍ଠ ବୋଲି କୁହାଯାଏ, ତାକୁ ମୁଖ୍ୟମନ୍ତ୍ରୀ କରି ପାଇଲଟକୁ ପ୍ରଦେଶ ଅଧ୍ୟକ୍ଷ ପଦ ଦେଇଦେବା, ଅର୍ଥାତ୍ ଉଭୟଙ୍କୁ ସନ୍ତୁଷ୍ଟ କରିବାର ଗୋଟିଏ ପ୍ରକାର ରାଜନୀତି ଏହି ସମୟରେ ହୋଇପାରେ। ନୂଆ ମୁଖ୍ୟମନ୍ତ୍ରୀ ହେବା ଯାଏଁ ଗେହଲଟ ମୁଖ୍ୟମନ୍ତ୍ରୀ ରହିବେ। ଏହି ସମୟରେ ଯେତେବେଳେ ରାହୁଲ ଗାନ୍ଧୀ କହିବା ଆରମ୍ଭ କରିଦେଇଥିଲେ ଯେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, ଏହି ସମୟରେ ମୁଖ୍ୟମନ୍ତ୍ରୀ ରହି ଅଧ୍ୟକ୍ଷ ରହିପାରିବେ ନାହିଁ। ଏହି ସମୟରେ ଏହି ବିକଳ୍ପ ହେଇପାରେ ରାଜନୀତିର ଏହି ହଟଚମଟକୁ କିଛି ସମୟ ପାଇଁ ରୋକିବା ପାଇଁ। ପରେ ମୁଖ୍ୟମନ୍ତ୍ରୀ ପାଇଁ ନୂଆ ଚେହେରାକୁ ସାମ୍ନାକୁ ଆଣିପାରନ୍ତି। ଏହି ସମୟରେ ଯଦି ଆମେ ଦେଖିବା ଅନେକ ପ୍ରାର୍ଥୀ ରହିଛନ୍ତି, କିନ୍ତୁ ଏହି ସମୟରେ ଯଦି ନୂଆ ଚେହେରା ଦିଆଯାଏ କିଛି ପରିବର୍ତ୍ତନ ହେଇପାରେ। ନିଜେ ମୁଖ୍ୟମନ୍ତ୍ରୀ ରହିବେ, ଅନ୍ୟ ଜଣେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ, ତାହା ଗୋଟିଏ ବିକଳ୍ପ ହେଇପାରେ। ପୂର୍ବରୁ ହିଁ ଗେହଲଟ ଚାହୁଁନାହାନ୍ତି ଯେ ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବି। ଏହି ସମୟରେ ସିଏ ହିଁ ମୁଖ୍ୟମନ୍ତ୍ରୀ ରହିବେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦିଗ୍ବିଜୟ ସିଂ, ମନୀଷ ତିୱାରୀ, ଆଉ କାହା ନାଁ ମଧ୍ୟ ଆସିପାରେ। ଏମାନଙ୍କ ମଧ୍ୟରେ କୌଣସି ପ୍ରକାରର କଥା କଂଗ୍ରେସ ନିଜେ ଚିନ୍ତା କରିପାରେ। ଏହି ସମୟରେ ପାଇଲଟ କ'ଣ ଭାବୁଛନ୍ତି? ତାଙ୍କ ପାଖରେ ସମର୍ଥନ କମ୍ ରହିଛି, ମାତ୍ର 25ରୁ 26 ଜଣ ବିଧାୟକ ରହିଛନ୍ତି। ଦଳ ପରିବର୍ତ୍ତନ କରିବେ ନା ନୂଆ ଦଳ ଗଠନ କରିବେ ନା ଏଇ କଂଗ୍ରେସରେ ରହି କିଛି କରିବେ, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଏହି ସମୟରେ ନଜର ପକାଇ ନେବା ଯେ ସଚିନ ପାଇଲଟଙ୍କର ପାଖରେ ବିକଳ୍ପ କ'ଣ ରହିଛି, ଯେଉଁ ବିକଳ୍ପ ଗୁଡ଼ିକୁ ଜାଣିବାର ଆବଶ୍ୟକତା ରହିଛି। ରାଜସ୍ଥାନ କଂଗ୍ରେସ ଅଧ୍ୟକ୍ଷ ହେବା ପାଇଁ ରାଜି ହେବେ। ରାଜସ୍ଥାନର ଯେଉଁ ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ହେବା ପାଇଁ ସେ ଯଦି ରାଜି ହେଇଯିବେ ତେବେ ସଲ୍ୟୁସନ ବା ସମସ୍ୟାର ସମାଧାନ ହେଇଯାଇପାରେ। ଦ୍ୱିତୀୟ ବିକଳ୍ପ ଉପରେ ନଜର ପକାଇବା ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜସ୍ଥାନ କଂଗ୍ରେସ ଅଧ୍ୟକ୍ଷ ହେବା ପାଇଁ ରାଜି ହେବା କଥା ମୁଁ ପୂର୍ବରୁ କହୁଥିଲି। ଦ୍ୱିତୀୟ ବିକଳ୍ପ ଯାହା ରହିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ବିକଳ୍ପ ହେଉଛି ଯେ ଯେତେବେଳେ ଆମେ ତାଙ୍କ କଥା କହୁଛୁ, ସିପି ଯୋଶୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସେ ଯଦି ସମର୍ଥନ ଦିଅନ୍ତି, ସହମତି ଦିଅନ୍ତି, ତାହା ମଧ୍ୟ ଗୋଟିଏ ବଡ଼ ବିକଳ୍ପ ହେଇପାରେ ବୋଲି କୁହାଯାଉଛି। ପାଇଲଟଙ୍କ ପାଖରେ ତୃତୀୟ ବିକଳ୍ପ ହେଉଛି ଗେହଲଟକୁ ହାଇକମାଣ୍ଡ ରାଜି କରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ଯେ ଗେହଲଟକୁ ଯେଉଁ ସମୟରେ ହାଇକମାଣ୍ଡ ବା ଗାନ୍ଧୀ ପରିବାର ଯେଉଁ ସମୟରେ ରାଜି କରିବେ ସେହି ସମୟରେ ଇଏ ଅପେକ୍ଷା କରିବେ, ଯେତେବେଳେ କି ଅପେକ୍ଷା ହେଉଛି ସବୁଠାରୁ ବଡ଼ ବିକଳ୍ପ ବୋଲି କୁହାଯାଉଛି ରାଜନୈତିକ ମହଲରେ। ସମର୍ଥକଙ୍କ ସହିତ କଂଗ୍ରେସ ଛାଡ଼ି ନୂଆ ଦଳ ଗଠନ କରିବେ। ସଚିନ ପାଇଲଟ ଭାରତୀୟ ଜନତା ପାର୍ଟିରେ ମିଶିବାର କୌଣସି ପ୍ରକାରର କଥା ନାହିଁ ବୋଲି ପୂର୍ବରୁ ଅନେକବାର କହିସାରିଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ସହିତ ସେ ନ ମିଶୁଛନ୍ତି ତାହେଲେ ନୂଆ ଦଳ ଗଠନ କରିବା ପାଇଁ ପଡ଼ିବ। ଏହି ସମୟରେ ନୂଆ ଦଳ ଗଠନ କରିବା ମଧ୍ୟ ଏକ ବିକଳ୍ପ ହୋଇପାରେ। ସଚିନ ପାଇଲଟଙ୍କ ପାଖରେ ଆଉ କିଛି ମଧ୍ୟ ବିକଳ୍ପ ରହିପାରେ। ସେହି ବିକଳ୍ପ ହେଉଛି ଯେ ସଚିନ ପାଇଲଟ ଏହି ସମୟରେ ରାଜନୈତିକ ଗୋଟି ଚାଳନା ଜାତୀୟ ସ୍ତରରେ କରିବେ ନା ରାଜ୍ୟ ସ୍ତରରେ କରିବେ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ସମୟରେ ଗେହଲଟ ଏବଂ ପାଇଲଟଙ୍କ ମଧ୍ୟରେ ଏ ପ୍ରକାର ଏକ କଥା ହେଉଛି, ପାଇଲଟ ସାମ୍ନାକୁ ଆସିନାହାନ୍ତି, କିନ୍ତୁ ଗେହଲଟ ଯେଉଁ ପ୍ରକାରର କାର୍ଯ୍ୟ କରୁଛନ୍ତି ସେଥିରେ ସେ ଜଣାପଡ଼ୁନାହାନ୍ତି, କିନ୍ତୁ ରାଜନୈତିକ ମହଲ କହୁଛି ଯେ ଗେହଲଟ ଏଇ କଥାରେ ନିଜେ ଇଶାରା ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ରାଜସ୍ଥାନରେ ହିଁ ସବୁକିଛି ଚାଲିବ, ତାଙ୍କ ରାଜନୀତି କେନ୍ଦ୍ରରେ ନୁହେଁ।